ମାଡ଼ ଖାଇବୁ ତୁ। ନ କଣ ଶୁଣିବୁନି କଥା।
ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
Hi friends, good afternoon. ଏବେ ଆସିକି ମାନେ ଆଫ୍ଟରନୁନ୍ ହେଇଗଲାଣି। କାଲି ଆକ୍ଚୁଆଲି ରୁହିର ଗୋଟେ ଓଡ଼ିଶୀ ଡ୍ୟାନ୍ସ ପରଫର୍ମାନ୍ସ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ତା'ର ମାନେ ପୁରା କଷ୍ଟ୍ୟୁମ୍ ବଗେରା ପିନ୍ଧିକି ଗୋଟେ ବହୁତ ମାନେ ବଡ଼ ମାନେ ଗୋଟେ ହଲ୍ଟେ ବୁକ୍, ଅଡ଼ିଟୋରିୟମଟେ ବୁକ୍ ହେଇଛି ତାଙ୍କର, ଯେଉଁଥିରେ କି ବହୁତ ମାନେ ଲୋକ ଆସିକି ପରଫର୍ମ କରିବେ ଆଉ ବହୁତ ଲୋକ ବି ପ୍ରେଜେଣ୍ଟ ଥିବେ। ତ ତା ପାଇଁ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଓଡ଼ିଶୀ କଷ୍ଟ୍ୟୁମ୍ରେ ସବୁ କରିବାର ଅଛି। ତ ତା ପାଇଁ କେତେଟା ଜିନିଷ ତା ଟିଚର୍ ସବୁ ଦେଇଥିଲେ, ସେ ଯେଉଁ ଓଡ଼ିଶୀର ମେକଅପ୍ ପାଇଁ, ସେ ବନ୍ ବଗେରା ବନେଇବା ପାଇଁ ସବୁ। ମୁଁ ତ କିଛି ଜାଣିନି, ସବୁ ୟୁଟ୍ୟୁବ୍ ଭିଡ଼ିଓ ପଠେଇଥିଲେ, ଦେଖିକି ସବୁ ସେ ମେକଅପ୍ ହେରିକା କରିବା ପାଇଁ, ସେ I makeup and ସେ ଯେଉଁ ହେୟାର ଷ୍ଟାଇଲ୍ ତାଙ୍କର, ସେଗୁଡ଼ା ସବୁ କରିବା ମାନେ ତାର ସବୁ ୟୁଟ୍ୟୁବ୍ ଭିଡ଼ିଓ ଅଛି। ମୁଁ ଜଷ୍ଟ କାଲି ଟିକେ ଟିକେ ଦେଖୁଥିଲି, ଆଜି ଟିକେ ଦେଖିକି ଶିଖିଛି। ତ ସେଗୁଡ଼ା କିଛି କିଣାକିଣି କରିବା ପାଇଁ ଏବେ ଯିବାର ଅଛି। ଆଉ ବାକି ରହିଲା, ସିଏ ହୋପଫୁଲି କାଲି ଭଲ ପରଫର୍ମ କରିବ, ଆମର ଆଶା। ତାର ପ୍ରାକ୍ଟିସ୍ ତ କରୁଛି ଟିକେ ଟିକେ ସେ ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଆଜି ଏମିତି ମାନେ ଆଫ୍ଟରନୁନ୍ରୁ ଷ୍ଟାର୍ଟ କଲି, ଯିବା ସପିଂ ଆଉ କ'ଣ କ'ଣ ରହୁଛି ତାର ପରଫର୍ମାନ୍ସ ହେରିକା ସବୁ, ମୁଁ ସେଗୁଡ଼ା ସବୁ ଦେଖେଇବି ବୋଲି ଆପଣଙ୍କୁ ଆଶା ରଖିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
କ'ଣ ୱାଟର ଦେବୁ? ବର୍ଷା ହେଇଛି, ତଥାପି ୱାଟର ଦେବୁ? ଏ ଗୋରନାନୀ, ତୁ କାହିଁ ଏମିତି ହଉଛୁ? ହଁ? ଏଇ, ଏମିତି କଣ ହଉଛୁ? ଏ ମାଇ ଶୁଣୁ, ମାଇ ଶୁଣୁ, ଏ ପଡ଼ିଯିବୁ ରାଣୀ। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ମାହି, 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 ଏ ମାହି, ସେମିତି କଣ କହୁଛୁ? Look at me, Mahi. Flower କାଇଁ? ଫ୍ଲାୱାର କାଇଁ? ଫ୍ଲାୱାର କାଇଁ? ଫ୍ଲାୱାର କାଇଁ? ସେଟା ଫ୍ଲାୱାର? ତାକୁ ଛିଡ଼େଇଥିବୁ ମାଡ଼ ଖାଇବୁ, ଛିଡ଼େଇବୁନି। ଗଛ ସବୁ ଫୁଲ ଛିଡ଼ଉଛୁ। ଆ କହିଲୁ, ଫ୍ଲାୱାର ଦେଖୁଛୁ? ମା ଫ୍ଲାୱାର ଦେଖୁଛି କି? ଏଟା ଫ୍ଲାୱାର। ନାଇଁ, ସେ କେମିତି ଫୁଲ ଛିଡ଼େଇବ? ନାଇଁ, ଫୁଲ ଛିଡ଼େଇ ନାଇଁ। ଆରେ ଏଇ ଫୁଲ ଛିଣ୍ଡା ନା ମାମା, ଫୁଲ ଛିଣ୍ଡା ନା ଲୋ, ତୁ କଣ ବୁଝୁନୁ? ହଁ, ତୁ ଧୀରେ ଧୀରେ କର, ଜୋରେ କର ନା। ସେ ଫୁଲ ତା ହାତରେ କଣ୍ଟା ଫୁଟିଯିବ ମା। ଆଉ କୁତୁ କୁତୁ ହେଲା ପଳେଆ। ମାହୁ, ମାଡ଼ ଖାଇବୁ ତୁ। ନ କଣ ଶୁଣିବୁନି କଥା। ଆରେ ୟା, ହଉ ଚାଲ, let's go. ହଁ, କୁତୁ କଲ କଲ। ଆରେ ସେତିକି କଲୁ, ଚାଲେ ତୁ ଚାଲ। କଣ୍ଢେଇ ଏରିଆ ସେ ବାହାରୁନି। ରୁଚି ଯାଇ ସିଆଡ଼େ କୁଆଡ଼େ କ'ଣ ଦେଖୁଛି, ସେଇ ଏରିଆ ରୁଚି ଅଛି। ଇଏ ଏ କିଏ ବସିଛି କିରେ? ଘରେ ଅଛି, ଘରେ ତାକୁ ପଚାରୁନୁ।
ଏଇଠିକୁ ମୁଁ ରୁହିର ଟିକେ ମେକଅପ୍ ଜିନିଷ ସପିଂ କରିବାକୁ ଆଇଛି, ବଟ୍ ଦି ଭଉଣୀ ଏଠି ତାଙ୍କର ଅଲଗା ସପିଂ ଚଲେଇଛନ୍ତି।
ଭାଇ, ଡଲ୍ ଦେଖୁଛୁ? ପେଲି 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 ପଛକୁ ଚାଲିଛି। ସେ ଏରିଆ ଛାଡ଼ି କୁଆଡ଼େ ଯାଉନି ହେଲା। ସେ ପୁରା ପେଲି ପେଲି ଷ୍ଟାର୍ଟିଂରୁ ଏଣ୍ଡ ଏରିଆକୁ ତାକୁ ଆଇଲାଣି। ଭାଇ, ଭାଇ, ଯିବା ଘରେ ନାହିଁ ତ, ଘରେ ଅଛି ଯେମିତି ପୁରା ଏକ୍ଜାକ୍ଟଲି। ଗୋଟେ ତାର ଛୋଟ ହେଉଛି, ତାକୁ ପେଲି ପେଲି ଚାଲିଛି, ଷ୍ଟୋର ଯାକ ବୁଲୁଛି କୁଆଡ଼େ ଆଉ।
ତୋ ସାଇକେଲ ଦରକାର ଦରକାର।
କାଢ଼ିକି ଦେଖିଲେ କି ଓହ୍ଲଉଛି ନା ନାହିଁ? ରଖି ଆଉ ଗୋଟେ କ'ଣ ରଖିଲେ ଦେଖି, ସେ ନବ ତା ଘରକୁ ହେଲା। ଭାଇ, ମାଇ ଯାଇକି ଚେୟାର ଫେୟାର କଲାଣି, ଛୋଟ ଛୋଟ ବସିବୁ।
ଗୋଟେ ଛୁଆବେଳେ ଏମିତିଆ ଚେୟାର ଥିଲା। ତୋର ଗୋଟେ ଏଇ ଚେୟାର ନେଲେ ବସନ୍ତା ବୋଧେ ନେଇକି ନା କଣ?
ଚେୟାର ନେଲା ଧରି ବୁଲିବ ନିଜେ ଘରେ।
ଭାଇ, କୋଉ ଚେୟାର ନେଲେ ପକେଇ ବସିଥିଲେ? ଏଇଟା ଭଲ ଲାଗୁଛି।
ଏଇଟା ହଁ, ଏଇଟା ଭଲ ଲାଗୁଛି ନା?
ସେ ଫ୍ଲାୱାରଟା ଭଲ ଲାଗୁଛି।
ଦେଖ କେତେ ଟଙ୍କା ଅଛି।
ଏଇଟା ନବୁ? ଏଇଟା ନବୁ? ଏଇଟା ନବୁ?
ସେ ବସି।
ମୁଁ ବସିବିନି। ଚେୟାରଟା ନବୁ? ଯୋ ସବୁ ଜିନିଷ ଷ୍ଟୋରରୁ ତୁ ଗୋଟେ ଚେୟାର ନବୁ ଚାହୁଁଛୁ?
ଧରିକି ଚାଲୁଛି ସେ, ବିଲ୍ କରିବା ପାଇଁ ଧରିକି ଟେକି ଟେକି ଚାଲିଲା।
ମାହି, ଆରେ ଏମିତି କଲେ ମୁଁ କ'ଣ କରିବି ଲୋ?
ବାହାରୁ ହିଁ ଛାଡ଼ିଦେ, ସେ ଟେକି ଟେକି କେତେ ବାଟ ଯାଉଛି ଯାଅ, ସେ ଚାଲିଲା।
ଆମେ ଷ୍ଟୋରକୁ କ'ଣ ନେବାକୁ ଆସିଥିଲେ? ମୁଁ କହିଲି ରୁହିର ଗୋଟେ ଡଲ୍ ପାଇଲା, ରୁହିର ଗୋଟେ ଡଲ୍ଟା ନେଲା, ଏ ଡଲ୍ଟା ନା।
ଚପଲ ନଉଛି, ଡଲ୍ ନଉଛି।
ଆଉ chair.
I thought you said you wouldn't get this.
ଆମେ କ'ଣ ପାଇଁ ଆସିଲେ?
ମାନେ ଫାଇନାଲି ମାହି ତା ଚେୟାର ଧରିକି ବାହାରିଛି ଦୋକାନରୁ। ମାହି, ଆସ।
ଆସ, ଚେୟାର କାହାକୁ ଧରେଇ ଦେବୁନି। ଗୋଟେ ପିଲା ଆସୁ ଆସୁ ତା ଚେୟାର ବସି ପଡୁଛି ଘରେ। ମାଉ ଖେଲି ଧନ ଖେଲି।
ରୁହି ଏଇଠି ତାର ପରଫର୍ମାନ୍ସ ପାଇଁ ଟିକେ ପ୍ରାକ୍ଟିସ୍ କରୁଛି, ଓଡ଼ିଶୀ ପ୍ରାକ୍ଟିସ୍। ମାହି ତାକୁ କେମିତି ଫଲୋ କରୁଛି ପୁରା। ଆଜିର ଲଞ୍ଚରେ ଦେଖନ୍ତୁ, ଭାତ, ଡାଲି, ବାଦାମ ଚଟଣି, ସାଲମନ ମାଛ ଭଜା ଆଉ ଆଚାର। ରେଡ଼ି ହେଇଗଲେଣି ଅଲମୋଷ୍ଟ। ହଁ, ଏକ୍ସାଇଟେଡ୍? ବଢ଼ିଆ ଦେଖାଯାଉଛି।
So it's inspiring for them. So we love doing this. It's for our Odissi family. All my students, I'm very fortunate. They are wonderful kids.
ଇଏ ହେଉଛନ୍ତି ରୁହିର ଓଡ଼ିଶୀ ଟିଚର। ତ ଏଇଠି ଆଜି ବହୁତ ଜଣ ପରଫର୍ମ କରିବେ, ତାଙ୍କର ସବୁତକ ଷ୍ଟୁଡେଣ୍ଟ ଆଜି ପରଫର୍ମ କରିବେ। ଏଇଟା ତାଙ୍କର କାଇଣ୍ଡ ଅଫ୍ ଆନୁଆଲ୍ ଫଙ୍କସନ୍।
ଏଠି ରୁହି ହସୁଛି, ଦେଖାଯାଉ କଣ କରୁଛି। ଜୟ ଗଙ୍ଗା।
Yes, we can do better with applause, folks. We're still young and we do need all your support and encouragement. We forgot to mention at the beginning of our program that our
Ruhi, Ruhi.
ସବୁ ରୁହିର ଡ୍ୟାନ୍ସ ସରିଲା। କିଛି ଓଡ଼ିଶୀ ଡ୍ୟାନ୍ସ ସବୁ ଦେଖୁଛନ୍ତି ଏଠି, ମାନେ ଟିଚର ମାନେ ଫଟୋ ନେବେ ଟିଚର। ଏବେ ଓଡ଼ିଶୀ ସରିଲା ପରେ ଖାଇବା କଣ ଦିଆଯାଇଛି?
ଖାଇବାରେ ମିଠା, ଲଡୁ।
ବଙ୍ଗାଳୀ ମିଠା ନା ଏଇଟା କଣ?
ଢୋକଲା, ଆଉ ଏଇଟା ଗୋଟେ କଣ, ଆଉ ଏଇଟା ଭେଜ।
Veg cutlet.
Veg cutlet.
ରୁହି, ଏ ରୁହିର ବାହାରେ ଦେଖିଆ, ସୁନ୍ଦରୀ ମୋର ରୁହି, ବଢିଆ, ବହୁତ ସୁନ୍ଦର ଦେଖାଯାଉଛି ତ।
ଭଲ ବକ୍ସ ଦେଇ ଦଉଛନ୍ତି ନା?
ହଁ, ରୁହି କେତେ ସୁନ୍ଦର ଦେଖାଯାଉଛି। ରୁହି, ତମ ଖାଇବା ରେଡି ଅଛି? ହଁ, ତମେ ଆଉ ଟିକେ ଖାଇବ?
Already ate backstage.
Back ଖାଇଥିଲୁ? ଓକେ, ସାଢେ ତାହେଲେ ମାହି ପାଇଁ।
ବଢିଆ ପରଫର୍ମାନ୍ସ ରହିଲା ରୁହିର ପରଫର୍ମାନ୍ସ ଟା ବଢିଆ ରହିଲା। ଆଉ ମାହି ତ ପୁରା ଏନ୍ଜୟ କଲା। ରୁହି ତ ପରଫର୍ମାନ୍ସ ପରେ ମାହି ପୁରା ଏନ୍ଜୟ କରିଛି ନା?
I didn't know I was on stage. How would I?
ନା, ମୁଁ ତ ନା, ମାହି ସେଟାକୁ ମୋ କାନ୍ଧ ଉପରେ ଶୋଇଥିଲା।
Dang it!
ମୁଁ ଆଗରେ ଯେମିତି କରୁନଥିଲି। ହେଲା, ଠିକ ଅଛି, ଚାଲିଯିବା ଘରକୁ ହେଲା। ହାଇ ଫ୍ରେଣ୍ଡସ୍, ବହୁତ ଦିନ ୱେଟ୍ କଲା ପରେ ଫାଇନାଲି ଆମ ମ୍ୟୁଜିକ୍ ଚ୍ୟାନେଲର ଫାଷ୍ଟ ଗୀତର ମାନେ ହ୍ୟୁମାନ ସାଗରଙ୍କ ପାର୍ଟର ରେକର୍ଡ଼ିଂଟା ସରିଯାଇଛି। ତ ଏସବୁଥିରେ ଆକ୍ଚୁଆଲି ଆପଣ ଜାଣିଥିବେ, ଯେଉଁ ମାନେ ଲାଷ୍ଟ ଇୟର ଯେଉଁ ଗୋଟେ ହିଟ୍ ହେଇଥିଲା, ଯେଉଁ ଜାନୁ ତୁମେ ଚମକୁଛ ଯେଉଁ ଗୀତ, ତାର ଯିଏ ମାନେ ରାଇଟର ଥିଲେ ଅକ୍ଷୟ ସାମଲ, ସେ ମୋତେ ବହୁତ ମାନେ ସେ ମୋ ଛୋଟ ଭାଇ ଭଳିଆ, ସେ ବହୁତ ହେଲ୍ପ କରିଛନ୍ତି। ତ ଆଉ ଅସୀମାଙ୍କ ଯେଉଁ ପାର୍ଟଟା ଅଛି, ସେଇଟା ବୋଧେ 2-3 ଦିନ ଭିତରେ ରେକର୍ଡ଼ିଂ ହେଇଯିବ। ହେଇଗଲା ପରେ ମୋଷ୍ଟ 20ରୁ 25 ତାରିଖ ଭିତରେ ଆମର ଫାଷ୍ଟ ଗୀତ ଆସିଯିବ। ତ ହ୍ୟୁମାନ ସାଗର କ'ଣ କହିଛନ୍ତି, ଚାଲ ଟିକେ ଶୁଣିନେବା। ତାପରେ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ।
ନମସ୍କାର ଦର୍ଶକ ବନ୍ଧୁ, we have recorded today a wonderful song. For that I would love to thank Khitish Music YouTube channel production house, ଯାହାଙ୍କ ପାଇଁ ଗୀତ ପସିବଲ ହେଇପାରିଛି। ମ୍ୟୁଜିକ୍ ଅକ୍ଷୟ ସାମଲ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି। ଏ ଗୀତକୁ ଲେଖିଛନ୍ତି ଅକ୍ଷୟ ସାମଲ ଭାଇ, ପ୍ରଡ୍ୟୁସର ହେଉଛନ୍ତି କ୍ଷିତିଶ ଚନ୍ଦ୍ର ପ୍ରଧାନ ଭାଇ। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।